ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣ ଆପଣଙ୍କ ଘରେ ଯେଉଁ ଗଛ ଲଗାଉଛନ୍ତି ଲଗାନ୍ତୁ ନା କାହିଁକି, କିନ୍ତୁ ଭୁଲରେ ବି ଦୁଇଟି ଗଛ ଘରେ ଲଗାନ୍ତୁ ନାହିଁ କି ଘର ଆଖପାଖରେ ରଖନ୍ତୁ ନାହିଁ, ନଚେତ୍ ଦୁଃଖ, କଷ୍ଟ, ଦାରିଦ୍ରତା ଘରକୁ ମାଡ଼ି ଆସିବ। ଏହି ଦୁଇଟି ଗଛ ଘରେ କିମ୍ବା ଘର ଆଖପାଖରେ ରହିଲେ ସେ ଘରର ଲୋକମାନଙ୍କର ଉନ୍ନତି କେବେ ବି ହୋଇନଥାଏ। ସେମାନେ ଯେତେ ବି ପରିଶ୍ରମ ଚେଷ୍ଟା କଲେ ମଧ୍ୟ ସେମାନଙ୍କୁ ସବୁବେଳେ ଦୁଃଖ, ଦାରିଦ୍ରତା, ଅସଫଳତାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ବନ୍ଧୁଗଣ, ପ୍ରାଚୀନ କାଳରୁ ହିଁ ବୃକ୍ଷଲତାଙ୍କୁ ଆମେ ପୂଜା କରି ଆସୁଅଛୁ, କାରଣ ବୃକ୍ଷକୁ ଆମେ ଦେବତା ରୂପରେ ଗ୍ରହଣ କରିଥାଉ। ପ୍ରତିବଦଳରେ ବୃକ୍ଷ ସମଗ୍ର ପ୍ରାଣୀମାନଙ୍କର ହିତ ସାଧନା କରି ଜୀବନର ଆଧାରଭୂତ ଅମ୍ଳଜାନ ଆମକୁ ପ୍ରଦାନ କରିଥାନ୍ତି। କେବଳ ଯେ ଏତିକି ତାହା ନୁହଁ ଆଜ୍ଞା, ଏମାନେ ବାତାବରଣକୁ ଶୁଦ୍ଧ ରଖିଥାନ୍ତି। ଏହି ବୃକ୍ଷଲତାମାନଙ୍କ ଠାରୁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଯାହାକି ସମସ୍ତଙ୍କ ପାଇଁ ଏକାନ୍ତ ଜରୁରୀ ଅଟେ। ଏମିତି କିଛି ବୃକ୍ଷଲତା ଅଛନ୍ତି ଯେଉଁମାନଙ୍କର ଦୈବୀ ଗୁଣ ପ୍ରଭାବରେ ସେମାନେ ପରିବେଶରେ ଥିବା ନକାରାତ୍ମକ ଉର୍ଜାର ବିନାଶ କରି ସକାରାତ୍ମକ ଉର୍ଜାର ସଞ୍ଚାର କରିଥାନ୍ତି। ଏଭଳି ଶୁଭ ଗଛ ଘରେ କିମ୍ବା ଘର ଆଖପାଖରେ ରହିବା ଦ୍ୱାରା ଘରର ଉନ୍ନତି ହେବା ସହ ଘରର ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ହଁ ଆଜ୍ଞା, ଏମିତି ବି କିଛି ବୃକ୍ଷଲତା ଅଛନ୍ତି ଯେଉଁ ବୃକ୍ଷଲତା ଘରେ ରହିବା ସ୍ୱୟଂ ଦେବାଦେବୀଙ୍କର ଘରେ ବାସ କରିବା ସହ ସମାନ ହୋଇଥାଏ ଏବଂ ସେମାନଙ୍କ ଉପସ୍ଥିତି ଘରକୁ ପ୍ରବେଶ କରୁଥିବା ନକାରାତ୍ମକ ଶକ୍ତିର ବାଧକ ସାଜିଥାଏ। ସେଥିପାଇଁ ତ ଆମ ଶାସ୍ତ୍ରମାନଙ୍କରେ କୁହାଯାଇଛି ଘର ଅଗଣାରେ କିଛି ବୃକ୍ଷଲତା ରହିବା କଥା। ବନ୍ଧୁଗଣ, ଏବେ ଆଜିର ଭିଡ଼ିଓରେ ଜାଣିବା କେଉଁ ବୃକ୍ଷ ଘରେ ରହିବା ବା ଘର ଆଖପାଖରେ ରହିବା ଉଚିତ, ଯାହାଦ୍ୱାରା ଘରର ସୁଖ ସମୃଦ୍ଧି ଦ୍ୱିଗୁଣିତ ହୋଇଥାଏ ଏବଂ କେଉଁ ବୃକ୍ଷ ଘରେ ବା ଘର ଆଖପାଖରେ ରହିବା ଉଚିତ ନୁହଁ, ଯାହା ରହିବା ଦ୍ୱାରା ପରିବାରର ସୁନିଶ୍ଚିତ ବର୍ବାଦୀ ଆସିଥାଏ। ବନ୍ଧୁଗଣ, ଆମ ଶାସ୍ତ୍ରରେ କିଛି ବୃକ୍ଷମାନଙ୍କୁ ଅତ୍ୟନ୍ତ ପବିତ୍ର ଓ ଶୁଭ ମନାଯାଉଥିବା ସମୟରେ କିଛି ଗଛମାନଙ୍କୁ ବାସ୍ତୁଶାସ୍ତ୍ରରେ ଅଶୁଭ ବୋଲି ଗ୍ରହଣ କରାଯାଇଛି। ଯେଉଁ ଦୁଇଟି ବୃକ୍ଷ ବିଷୟରେ ଆଜିର ଭିଡ଼ିଓରେ କହିବି, ସେ ଦୁଇଟି ବୃକ୍ଷ ଘରର ସୀମା ବା ଘର ଆଖପାଖରେ ରହିଲେ ଘରକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ। କେବଳ ଯେ ଏତିକି ତା ନୁହଁ ଆଜ୍ଞା, ଘରେ ସବୁବେଳେ ଆର୍ଥିକ ସମସ୍ୟା ଦେଖାଯିବା ସହ ଘର ଲୋକମାନଙ୍କ ମଧ୍ୟରେ କଳି ଝଗଡ଼ା ସବୁବେଳେ ଲାଗି ରହେ। ତେଣୁ ଜାଣତରେ ହେଉ ବା ଅଜାଣତରେ ହେଉ, ଯଦି ଆପଣମାନେ ଏହି ଗଛମାନଙ୍କୁ ନିଜ ଘରେ ବା ଘର ଆଖପାଖରେ ଲଗେଇଛନ୍ତି, ତାହେଲେ ଯଥାଶୀଘ୍ର ଏଇ ଗଛକୁ ଓପାଡ଼ି ଫୋପାଡ଼ି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହେବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କେଉଁ ଗଛ ଘର ପାଖରେ ଲଗାଇବା ଉଚିତ ଏବଂ କେଉଁ ଗଛକୁ ଲଗାଇବା ଉଚିତ ନୁହଁ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ ବୃକ୍ଷଟି ହେଉଛି ଅଶ୍ୱତ୍ଥ ଗଛ।
ଆମ ଶାସ୍ତ୍ରରେ ଅଶ୍ୱତ୍ଥ ବୃକ୍ଷକୁ ଅତ୍ୟନ୍ତ ପବିତ୍ର ଏବଂ ଦୈବୀ ଗୁଣ ସମ୍ପନ୍ନ ବୃକ୍ଷ ଭାବରେ ବର୍ଣ୍ଣନା କରାଯାଇଛି। ଆମ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି, ଯେଉଁ ମନୁଷ୍ୟ ଅଶ୍ୱତ୍ଥ ବୃକ୍ଷକୁ କୌଣସି ଜଳାଶୟ ନିକଟରେ ଲଗାଇଥାଏ, ସେ ମନୁଷ୍ୟକୁ 100ଟି ଯଜ୍ଞର ପୁଣ୍ୟ ଫଳ ସମାନ ପୁଣ୍ୟଫଳ ମିଳିଥାଏ। ଯେତେବେଳେ ସେଇ ଅଶ୍ୱତ୍ଥ ବୃକ୍ଷର ପତ୍ର ଜଳାଶୟର ଜଳରେ ପଡ଼ିଥାଏ, ସେତେବେଳେ ତାହା ପିତୃପୁରୁଷଙ୍କୁ ତୃପ୍ତି ପ୍ରଦାନ କରିଥାଏ। ଏହାଦ୍ୱାରା ସମସ୍ତ ପିତୃଦୋଷ ଦୂର ହୋଇଥାଏ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରଣାମ କରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରିଥାଏ, ତାର ଜନ୍ମ ଜନ୍ମାନ୍ତରର ପାପ ଦୂର ହେବା ସହ ତାକୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଅଶ୍ୱତ୍ଥ ବୃକ୍ଷର ପରିକ୍ରମା କରିବା ଦ୍ୱାରା ମନୁଷ୍ୟର ଆୟୁରେ ବୃଦ୍ଧି ହୋଇଥାଏ, କାରଣ ଅଶ୍ୱତ୍ଥ ବୃକ୍ଷରେ ତ୍ରିଦେବ ବାସ କରିଥାନ୍ତି। ଅର୍ଥାତ୍ ଅଶ୍ୱତ୍ଥ ବୃକ୍ଷର ଅଗ୍ରଭାଗରେ ବ୍ରହ୍ମା, ମଧ୍ୟଭାଗରେ ଶିବଶଙ୍କର ଏବଂ ଅଶ୍ୱତ୍ଥ ବୃକ୍ଷର ମୂଳରେ ଶ୍ରୀହରି ବିଷ୍ଣୁ ବାସ କରିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷର ପରିକ୍ରମା କରିବା ଉଚିତ। ବନ୍ଧୁଗଣ, ସୋମବତୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ବୃକ୍ଷକୁ ଛୁଇଁ ପ୍ରଣାମ କରିବା ଦ୍ୱାରା 1000 ଗାଈଙ୍କୁ ଦାନ କରିବା ସମାନ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷଠାରୁ ପବିତ୍ର ବୃକ୍ଷ ଆଉ କିଛି ବି ଏ ସଂସାରରେ ନାହିଁ, କାରଣ ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ ଅଶ୍ୱତ୍ଥ ବୃକ୍ଷ ରୂପରେ ଏ ସଂସାରରେ ବିରାଜମାନ କରିଛନ୍ତି। ତେଣୁ ଅଶ୍ୱତ୍ଥ ବୃକ୍ଷକୁ ଆଘାତ କରିବା ବା କାଟିବା ମହାପାପ ବୋଲି ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯେଉଁ ବ୍ୟକ୍ତି ଅଶ୍ୱତ୍ଥ ବୃକ୍ଷକୁ କାଟିଥାଏ, ସେ ବ୍ୟକ୍ତି ନର୍କକୁ ପ୍ରାପ୍ତ କରିଥାଏ। ସେ କେବେ ବି ନର୍କରୁ ଉଦ୍ଧାର ପାଇନଥାଏ। ତେଣୁ କେବେ ବି ଅଶ୍ୱତ୍ଥ ବୃକ୍ଷକୁ କାଟିବା ବା ଆଘାତ ଦେବା ଉଚିତ ନୁହଁ। ଦ୍ୱିତୀୟ ଗଛଟି ହେଉଛି ଅଁଳା ଗଛ। ବନ୍ଧୁଗଣ, ଆମ ଶାସ୍ତ୍ର କହିଛି ଯେ ଅଁଳା ଗଛ ପ୍ରତ୍ୟେକ ଯୁଗରେ ପ୍ରସିଦ୍ଧ ଏବଂ ପବିତ୍ର ଅଟେ। ଅଁଳା ଗଛ ଲଗାଇବା ଦ୍ୱାରା ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇ ମୋକ୍ଷ ପ୍ରାପ୍ତ କରିଥାଏ। ଅଁଳା ଫଳ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହ ଭଗବାନ ଶ୍ରୀହରିଙ୍କୁ ଅଁଳା ଫଳ ଅର୍ପଣ କରିଥାଏ, ତାର ସମସ୍ତ ଇଚ୍ଛା, ସମସ୍ତ ମନସ୍କାମନା ବହୁତ ଜଲ୍ଦି ପୂରଣ ହୋଇଥାଏ। ଏହା ସହ ଅଁଳାକୁ ଖାଇବା ଦ୍ୱାରା ଆୟୁଷ ବୃଦ୍ଧି ହେବା ସହ ଅଁଳା ଜଳକୁ ପିଇବା ଦ୍ୱାରା ବାତ, ପିତ୍ତ ଇତ୍ୟାଦି ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଅଁଳାକୁ ଜଳରେ ପକାଇ ସ୍ନାନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ ନାଶ ହୋଇଥାଏ ଏବଂ ମନରେ ଥିବା ସମସ୍ତ ନକାରାତ୍ମକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଯେଉଁ ଘରର ରୋଷେଇ ଘରେ ସର୍ବଦା ଅଁଳା ଥାଏ, ସେ ଘରେ ମା ଅନ୍ନପୂର୍ଣ୍ଣା ସର୍ବଦା ବାସ କରିଥାନ୍ତି। ଯେଉଁ ବ୍ୟକ୍ତି ଏକାଦଶୀ ଦିନ ଅଁଳା ସେବନ କରିଥାଏ, ତାକୁ ମହାପ୍ରସାଦ ସେବନ କରିବା ସଦୃଶ ପୁଣ୍ୟ ମିଳିଥାଏ। ବନ୍ଧୁଗଣ, ଯେଉଁ ଘରେ ବା ଘର ସାମ୍ନାରେ ଅଁଳା ବୃକ୍ଷ ଥାଏ, ସେ ଘରେ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କର ବାସ ହୋଇଥାଏ। ସେ ଘରେ କେବେ ବି ଧନ ଅନ୍ନର ଅଭାବ ହୋଇନଥାଏ। ତୃତୀୟ ଗଛଟି ହେଉଛି ଅଶୋକ ଗଛ।
ବନ୍ଧୁଗଣ, ପଦ୍ମପୁରାଣ ଅନୁସାରେ ଅଶୋକ ଗଛରେ ଅପ୍ସରାମାନେ ବାସ କରିଥାନ୍ତି। ଏହି ବୃକ୍ଷ ଘରେ ବା ଘର ଆଖପାଖରେ ରହିବା ଦ୍ୱାରା ଘରକୁ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ ଏବଂ ଘରର ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ସ୍ୱୟଂ ମା ଲକ୍ଷ୍ମୀ ଦ୍ୱାପର ଯୁଗରେ ଯେତେବେଳେ ମାତା ସୀତାଙ୍କ ରୂପରେ ଅବତାର ଗ୍ରହଣ କରିଥିଲେ, ସେତେବେଳେ ରାବଣ ଦ୍ୱାରା ଅପହରଣ ହେବା ପରେ ସେ ଏଇ ଅଶୋକ ବାଟିକାରେ ହିଁ ବାସ କରିଥିଲେ। ସେତେବେଳେ ଅଶୋକ ବୃକ୍ଷ ମାତା ସୀତାଙ୍କର ବହୁତ ସେବା କରିଥିଲେ। ମାତା ସୀତା ଅଶୋକ ବୃକ୍ଷ ଉପରେ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ଦେଇଥିଲେ ଯେ ଯେଉଁ ସ୍ଥାନରେ ଅଶୋକ ବୃକ୍ଷ ଥିବ, ସେ ସ୍ଥାନରେ ମା ଲକ୍ଷ୍ମୀଙ୍କର ବାସ ହେବ। ବନ୍ଧୁଗଣ, ଚତୁର୍ଥ ବୃକ୍ଷଟି ହେଉଛି ନିମ୍ବ ଗଛ। ଯେଉଁ ଘରେ ନିମ୍ବ ଗଛ ଥାଏ, ସେ ଘରେ ଉପରେ ସୂର୍ଯ୍ୟଦେବଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନେ ଆପଣଙ୍କ ଘରେ ନିମ୍ବ ଗଛଟିଏ ଲଗାଉଛନ୍ତି, ତାହେଲେ ସୂର୍ଯ୍ୟଦେବଙ୍କର ବିଶେଷ ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ଏହି ଗଛ ଲଗାଇବା ଦ୍ୱାରା ଆପଣ ନାନାବିଧ ରୋଗରୁ ମୁକ୍ତି ପାଇପାରିବେ। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ନିମ୍ବ ପତ୍ର। ସେଥିପାଇଁ ମା ଲକ୍ଷ୍ମୀ ନିମ୍ବ ଗଛ ମୂଳରେ ବାସ କରିଥାନ୍ତି। ନିମ୍ବ ଗଛ ନିଜ ଘରେ ବା ଘର ସାମ୍ନାରେ ଲଗାଉଥିବା ବ୍ୟକ୍ତିର ଜୀବନରେ କେବେ ବି ଧନଗତ ସମସ୍ୟା ଦେଖାଯାଇନଥାଏ। ପଞ୍ଚମ ବୃକ୍ଷଟି ହେଉଛି ବେଲଗଛ। ବନ୍ଧୁଗଣ, ଶିବ ପୁରାଣ ଅନୁସାରେ ବେଲ ଗଛରେ ଭଗବାନ ଶିବଶଙ୍କର ବାସ କରିଥାନ୍ତି ଏବଂ ଗୋଲାପ ଗଛରେ ମା ପାର୍ବତୀ ନିବାସ କରିଥାନ୍ତି। ଯଦି ଆପଣଙ୍କ ଘରେ ଆପଣମାନେ ବେଲ ଗଛ ପାଖରେ ଗୋଲାପ ଗଛଟିଏ ଲଗାଉଛନ୍ତି, ତାହେଲେ ଆପଣମାନେ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ତା ସହ ଆପଣଙ୍କ ଘରକୁ କେବେ ବି ଦୁଃଖ ଦାରିଦ୍ରତା ଆସିବ ନାହିଁ କି ଘରେ କେବେ ବି କାହାରି ବି ଅକାଳ ମୃତ୍ୟୁ ହେବ ନାହିଁ। ଷଷ୍ଠ ବୃକ୍ଷଟି ହେଉଛି ନଡ଼ିଆ ଗଛ। ବନ୍ଧୁଗଣ, ନଡ଼ିଆ ପ୍ରତ୍ୟେକ ଧାର୍ମିକ କାର୍ଯ୍ୟର ଅଙ୍ଗ ହୋଇଥାଏ। ଏହାକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଯେଉଁ ଘରର ସାମ୍ନାରେ ନଡ଼ିଆ ଗଛ ଥାଏ, ସେ ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହେଇଥାଏ ଏବଂ ସେ ଘରର ଲୋକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବା ସହ ସମାଜରେ ମାନ ସମ୍ମାନ ମିଳିଥାଏ। ସପ୍ତମ ବୃକ୍ଷଟି ହେଉଛି ଅର୍ଜୁନ ବୃକ୍ଷ। ବନ୍ଧୁଗଣ, ଯଦି କୌଣସି ଲୋକ ବହୁତ ବଡ଼ ରୋଗରେ ପଡ଼ିଅଛି, ବହୁତ ଚିକିତ୍ସା ପରେ ବି ତା'ର ରୋଗ ଭଲ ହେଉନାହିଁ, ତାହେଲେ ତାକୁ ଅର୍ଜୁନ ଗଛ ଲଗାଇବା ଉଚିତ। ଅର୍ଜୁନ ଗଛ ଲଗାଇବା ଦ୍ୱାରା ବହୁତ ବଡ଼ ବଡ଼ ରୋଗ ଦୂର ହୋଇଯାଇଥାଏ। ଏହି ବୃକ୍ଷ ସବୁ ପ୍ରକାର ରୋଗରୁ ଆରୋଗ୍ୟ ପ୍ରଦାନ କରିଥାଏ। ଯଦି କୌଣସି ବ୍ୟକ୍ତିଙ୍କର ଚୋର ଭୟ ରହୁଛି, ତାହେଲେ ସେଇ ବ୍ୟକ୍ତି ନିଜ ଘରେ ବାଉଁଶ ଗଛ ଲଗାଇବା ଉଚିତ। ଏହି ବୃକ୍ଷ ଚୋରମାନଙ୍କୁ ଭୟଭୀତ କରିବା ସହ ଘରର ମଧ୍ୟ ରକ୍ଷା କରିଥାଏ। ଚନ୍ଦନ ଏବଂ ପଣସ ଗଛ ଆପଣଙ୍କୁ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରଦାନ କରିଥାଏ। ଏହି ବୃକ୍ଷକୁ ରୋପଣ କରିବା ଦ୍ୱାରା ଆପଣଙ୍କ ଜୀବନରୁ ଦୁଃଖ ଦାରିଦ୍ରତା ସବୁଦିନ ପାଇଁ ଦୂର ହୋଇଯାଇଥାଏ। ବନ୍ଧୁଗଣ, ସେଇଭଳି କଦଳୀ ଗଛ ମଧ୍ୟ ଅତ୍ୟନ୍ତ ପବିତ୍ର ହୋଇଥାଏ। କଦଳୀ ଗଛ ଘରେ ରହିବା ଦ୍ୱାରା ଘରର ବାତାବରଣ ଅତ୍ୟନ୍ତ ଶୁଭ ଓ ପବିତ୍ର ହୋଇଥାଏ। ଘରର ଅଶାନ୍ତି, କଳି ଝଗଡ଼ା ଇତ୍ୟାଦି ଦୂର ହୋଇଯାଇଥାଏ। କଦଳୀ ଗଛରେ ଶ୍ରୀହରି ବିଷ୍ଣୁଙ୍କର ବାସ ହୋଇଥାଏ।
ଭଗବାନ ବିଷ୍ଣୁ ଯେଉଁଠାରେ ବାସ କରିଥାନ୍ତି, ସେ ସ୍ଥାନରେ ସ୍ୱୟଂ ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ତେଣୁ ଯେଉଁ ଘରେ କଦଳୀ ଗଛ ଥାଏ, ମା ଲକ୍ଷ୍ମୀଙ୍କ କୃପାରୁ ସେ ଘରେ କେବେ ବି ଧନର ଅଭାବ ରହେ ନାହିଁ। ବନ୍ଧୁଗଣ, ଗଙ୍ଗଶିଉଳି ଗଛକୁ ପାରିଜାତ ଗଛ ମଧ୍ୟ କୁହାଯାଏ। ଏହି ଗଛର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହୋଇଥିଲା। ମା ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ଜାତ ହୋଇଥିଲେ। ସେଥିପାଇଁ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏହି ଗଙ୍ଗଶିଉଳି ଗଛ। ଯଦି ଆପଣମାନେ ନିଜ ଘରେ ଗଙ୍ଗଶିଉଳି ଗଛ ଲଗାଉଛନ୍ତି, ତାହେଲେ ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଏହା ତ ଥିଲା କିଛି ପବିତ୍ର ଏବଂ ଶୁଭ ଗଛ, ଯାହା ପ୍ରତ୍ୟେକଙ୍କ ଘରେ ରହିବା ଉଚିତ। ଏବେ ଜାଣିବା କେଉଁ ଦୁଇଟି ଗଛକୁ ମନୁଷ୍ୟ ନିଜ ଘରେ ବା ଘର ଆଖପାଖରେ ଲଗାଇବା ଉଚିତ ନୁହଁ। ବନ୍ଧୁଗଣ, କେବେ ବି ମନୁଷ୍ୟ ତାଳ ଗଛ ଲଗାଇବା ଉଚିତ ନୁହଁ, କାରଣ ତାଳ କାଳ ହୋଇଥାଏ। ତାଳ କାଳ ହୋଇ ସନ୍ତାନକୁ ନାଶ କରିଥାଏ। ଯେଉଁ ଘରେ ବା ଘର ଆଖପାଖରେ ତାଳ ଗଛ ଥାଏ, ସେ ଘରର ପିଲାମାନଙ୍କର ଉନ୍ନତି କେବେ ବି ହୋଇନଥାଏ। ତେଣୁ ନିଜ ଘରେ ବା ଘର ଆଖପାଖରେ ତାଳ ଗଛ ଲଗାନ୍ତୁ ନାହିଁ। ବନ୍ଧୁଗଣ, ଦ୍ୱିତୀୟ ଗଛଟି ହେଉଛି ସାହାଡ଼ା ଗଛ। ମନୁଷ୍ୟକୁ କେବେ ବି ନିଜ ଘର ଆଖପାଖରେ ସାହାଡ଼ା ଗଛ ଲଗାଇବା ଉଚିତ ନୁହଁ, କାରଣ ଏ ଗଛରେ ପ୍ରେତମାନଙ୍କର ବାସ ହୋଇଥାଏ। ଯେଉଁମାନେ ନିଜ ଘର ଆଖପାଖରେ ସାହାଡ଼ା ଗଛ ଲଗେଇଥାନ୍ତି, ସର୍ବଦା ତାଙ୍କ ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ତା ସହ ସାହାଡ଼ା ଗଛ ମୂଳରେ କେବେ ବି କିଛି ବି ପୂଜା ପାଠ କରିବା ଉଚିତ ନୁହଁ, କାରଣ ସେ ପୂଜା ପାଠର ଶୁଭ ଫଳ କେବେ ବି ଘରକୁ ମିଳିନଥାଏ। ବନ୍ଧୁଗଣ, ଏହା ତ ଥିଲା କିଛି ଶୁଭ ଓ ଅଶୁଭ ଗଛ, ଯାହାକୁ ଆପଣଙ୍କ ଘରେ ବା ଘର ଆଖପାଖରେ ଲଗାଇବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କୁ ମିଳିପାରିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।